ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ଇଷ୍ଟ ପରିବାର ସକଳଙ୍କୁ ମୋର ଆଭୂମି ପ୍ରଣାମ ନିବେଦନ ପୂର୍ବକ ଆନନ୍ଦପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପବିତ୍ର ସାପ୍ତାହିକ ସତ୍ସଙ୍ଗ ଶୁକ୍ରବାର, ଏଥିରେ ସଂଯୁକ୍ତ ହୋଇଥିବା ସମସ୍ତ ଗୁରୁ ଭ୍ରାତା କରିମୁଣ୍ଡ ମାତୃମଣ୍ଡଳୀଙ୍କୁ ହାର୍ଦ୍ଦିକ ଜୟଗୁରୁ ଏବଂ ଶୁଭେଚ୍ଛା। ଆଜି ତ ସମୟ ବି ଅତିକ୍ରାନ୍ତ ହେଇଛି, ଏକ ପବିତ୍ର ଦିନ ଆଜି ମାସାନ୍ତ ବୈଶାଖ ଶୁକ୍ଳ ଦ୍ୱିତୀୟା, ଇଦୁଲ ଫିତର, ମୁସଲମାନ ଭାଇମାନଙ୍କର ଏକ ପର୍ବର ଦିନ। ସାଧାରଣ ଦିନ ହେଇଥିଲେ ବହୁତ ଉଚ୍ଛ୍ୱସିତ ଭାବରେ ତାହା ପାଳିତ ହେଇଥାନ୍ତା। ମୁସଲମାନ ଭାଇମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ସୁନ୍ଦର ଭାବରେ ପରିପାଳନ କରୁଛନ୍ତି। ପରସ୍ପରକୁ ଇଦ୍ ମୁବାରକ କହନ୍ତି। ଆମେ ଯେମିତି ଜୟଗୁରୁ ଏବଂ ଅଭିବାଦନ କରନ୍ତି, ସେଭଳି ସେମାନେ ଇଦ୍ ମୁବାରକ ବୋଲି କହନ୍ତି। ତେଣୁ ପବିତ୍ର ଇଦରେ ସମସ୍ତଙ୍କୁ ସେଇ ଇଦ୍ ମୁବାରକ, ଜୟଗୁରୁ ଏବଂ ଶୁଭେଚ୍ଛା। ଆଜିର ସୁଦୀର୍ଘ ତାଲିକା ପାଠ କଲେ ଶ୍ରଦ୍ଧେୟ ନୃସିଂହ ଚରଣ ସେନାପତି ଭାଇ। ସମସ୍ତଙ୍କର ମଙ୍ଗଳ ସେ କାମନା କରିଛନ୍ତି। ପ୍ରଥମ ଇଏରେ ପାଇଥିଲି 33 ଜଣ, ପରେ 2 ଜଣ ବଢି ପ୍ରାୟ 35 ଜଣ ଭଳି ଭୋଗ ନିବେଦନ କରିଛନ୍ତି। ବହୁ ଲୋକ ଏଥିରେ ପ୍ରେରଣା ପାଇଛନ୍ତି, ଆଶ୍ଚର୍ଯ୍ୟ ଆନନ୍ଦ ମଧ୍ୟ ପ୍ରକାଶ କରିଛନ୍ତି। ଏତେ ଭୋଗଦାତା ହିସାବରେ ପ୍ରାୟ ସାଧାରଣତଃ କୋଉଠି ଦେଖାଯାଏ ନା। ଯାଇ ହଉ, ଏଇ ଆନନ୍ଦ ଉଚ୍ଛ୍ୱାସ ତାଙ୍କ ଭିତରେ ଲାଗି ରହିଥାଉ। ଏଇ ପ୍ରକାର ଠାକୁରଙ୍କ ପ୍ରତି କୌଣସି ପ୍ରକାର ନିବେଦନ ଭୋଗ କାହିଁକି, ସବୁ କିଛି ହିଁ ତାଙ୍କ ଉଦ୍ଦେଶ୍ୟରେ, ସବୁ କିଛି ହିଁ ତାଙ୍କ ପାଇଁ, ସବୁ କିଛି ତାଙ୍କ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ଦେଇ ଚାଲିଛନ୍ତି। ସ୍ଥାନୀୟ ଭାବରେ ଯୋଉମାନେ ଦେଇଛନ୍ତି ସେମାନଙ୍କର ସଂଖ୍ୟା ପ୍ରାୟ 30 ଜଣ ଭଳି। ବିଶେଷ କେତେ ଜଣ ମୋ ସହିତ ଯୋଗାଯୋଗ ରଖି ଭୋଗ ନିବେଦନ କରିଛନ୍ତି, ତାଙ୍କର ପରିଚୟଟା ସେଇ ହିସାବରେ କହିଦଉଛି ଏବଂ ସମସ୍ତଙ୍କର ଏକାନ୍ତ ସାର୍ବିକ ମଙ୍ଗଳ କାମନା କରୁଛି ଦୟାଲଙ୍କ ପାଖରେ ଯେତେ ଭୋଗଦାତା ଅଛନ୍ତି ଏବଂ ସଙ୍ଗୀତକାରଠୁ ଆରମ୍ଭ କରି ଆୟୋଜକ ସମସ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ମଙ୍ଗଳ ପ୍ରାର୍ଥନା କରୁଛି। ଆଜି ଯିଏ ପ୍ରଥମ ଅଭିଭାଷଣ ରଖିଲେ ମୋର ଏକାନ୍ତ ଅନୁଜ ପ୍ରତିମ ପରମ ଶ୍ରଦ୍ଧେୟ ପଞ୍ଚାନନ ମିଶ୍ର ଭାଇ, ସେ ହେଉଛନ୍ତି ପ୍ରଥମ ଭୋଗଦାତା। ମତେ କଣ୍ଟାକ୍ଟ କରିବା ହିସାବରେ ବେଶୀ ଭଲ ଲାଗିଲା। ଭୋଗ କଥା ଶୁଣିବା ମାତ୍ରେ ତଦଣ୍ଡେଇ ଭୋଗର ଅର୍ଘ୍ୟ ସେ ପ୍ରେରିତ କଲେ। ଆଜି ସେ ପ୍ରଥମ ଅଭିଭାଷଣ ରଖିଛନ୍ତି। କେତେ ଗୁଡ଼ିଏ ବିଶେଷ ଘଟଣା ଭିତରେ ଦେଇକି ଠାକୁରଙ୍କ ଆଦର୍ଶବାଦଟା ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏଇ ପଞ୍ଚାନନ ଭାଇ ଡାକ୍ତରୀ ବି କରନ୍ତି, ରୀତିକତା ବି କରନ୍ତି, ବିପ୍ରକୂଳର ସନ୍ତାନ। ବହୁ ସଂଗ୍ରାମ ଝଡ଼ଝଞ୍ଝା ଭିତରେ ଦେଇକରି ସେ ଗତି କରିଛନ୍ତି ଏବଂ କରିବେ ମଧ୍ୟ। ଠାକୁର ତାଙ୍କୁ ଶକ୍ତି ସାହସ ଦିଅନ୍ତୁ, ଯେମିତି ତାଙ୍କର ଉମରକୋଟର ସଂଗଠନ ସମୃଦ୍ଧ ହଉ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହଉ, ତାଙ୍କରି ମଙ୍ଗଳ କାମନା କରୁଛି। ତାପରେ ଜଣେ ଭୋଗ ନିବେଦନ କରିଛନ୍ତି ଦେବେନ୍ଦ୍ରନାଥ ଦଳେଇ। ପ୍ରାୟ ଆପଣମାନେ କିଛିଟା ଚିହ୍ନନ୍ତି। ଚାନ୍ଦୋଳ ସତ୍ସଙ୍ଗ ବିହାରର ଜଣେ ମୁଖ୍ୟ କର୍ମକର୍ତ୍ତା, ବର୍ତ୍ତମାନ କେନ୍ଦୁଝରରେ ଅବସ୍ଥାପିତ। ଆନନ୍ଦପୁର ଭିଜିଟ କରିଛନ୍ତି ଏବଂ ମନ୍ଦିର ନିର୍ମାଣ ସମୟରେ ପଞ୍ଚାନନ ଭାଇ ଯେମିତି ବିଶେଷ ଅର୍ଘ୍ୟ ପ୍ରଦାନ କରିଥିଲେ, ଏ ଦେବେନ୍ଦ୍ର ଭାଇ ମଧ୍ୟ ସେମିତି ଗୋଟେ ବୃହତ ଅର୍ଘ୍ୟ ପ୍ରଦାନ କରିଥିଲେ। ତାଙ୍କର ମଙ୍ଗଳ ମଧ୍ୟ ମୁଁ କାମନା କରୁଛି। ଆଉ ଜଣେ ହେଉଛନ୍ତି ଅଜିତ କୁମାର ନାଥ ଶର୍ମା, ଯାହାଙ୍କୁ ଲାଲୁ ଭାଇ ବୋଲି ଆମେ କହୁ। ସେ ଟିକେ ଏମାନଙ୍କ ତୁଳନାରେ ଆମର ପାଖ ଲୋକ, କୁଆଖିଆର ଲୋକ। ବହୁ ଅସୁସ୍ଥତାରେ ସଂଗ୍ରାମ କରି ଇଷ୍ଟକର୍ମ ସେ କରିଚାଲିଛନ୍ତି। ପରିବାରର ଅସୁସ୍ଥତା ଥିବା ହେତୁ ତାର ଚିକିତ୍ସା ବି କରୁଛନ୍ତି ଏବଂ ତା ଭିତରେ ମଧ୍ୟ ସେ ଭୋଗ ପ୍ରଦାନର ସମ୍ମତି ଦେଇଛନ୍ତି। ତାଙ୍କର ସାର୍ବିକ ମଙ୍ଗଳ ଏବଂ ସୁସ୍ୱାସ୍ଥ୍ୟ କାମନା କରୁଛି ଦୟାଲଙ୍କ ପାଖରେ। ଆଉ ଜଣେ ହେଉଛନ୍ତି ଗଜେନ୍ଦ୍ର ତରାଇ। ଆପଣମାନଙ୍କଠୁ ବହୁତ ଦୂରରେ, ଗଞ୍ଜାମ ବୋଲି ନାଁ ଲେଖା ହେଇଛି, କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି କି ନାହିଁ, ଏ ଗଞ୍ଜାମ କିନ୍ତୁ ଗଞ୍ଜାମ ଜିଲ୍ଲା ନୁହେଁ। ଗଞ୍ଜାମ ମାନେ ଗୋଟେ ଜାଗା, ଗଞ୍ଜାମର ଗୋଟେ ଜାଗାର ନାମ ହେଲା ଗଞ୍ଜାମ। କେହି କେହି ଗଞ୍ଜା ବୋଲି କହନ୍ତି। ଛୋଟ ଟାଉନସିପଟିଏ। ଗୋଟେ ସମୟରେ ବହୁ ବର୍ଷ ପୂର୍ବରେ କାଳେ ସେଠି ମହାମାରୀ ହେଇଥିଲା, ଜନଶୂନ୍ୟ ହେଇଯାଇଥିଲା ସେ ଜାଗା। ଆଜି ସେ ସମୟ ନାହିଁ। ସେମାନେ କେନ୍ଦ୍ରକୁ ନିର୍ମାଣ କରିବା ପାଇଁ ଲୋକ ବସତି ପରିପୂର୍ଣ୍ଣ ହେଇଛି। ଛୋଟ ଟାଉନସିପରେ ନଦୀର ପାଖାପାଖି ଗୋଟେ ସୁନ୍ଦର ଜାଗାରେ ଗୋଟେ କେନ୍ଦ୍ର କରିବା ପାଇଁ ନିର୍ମାଣରେ ସେମାନେ ଚେଷ୍ଟାଶୀଳ ଅଛନ୍ତି। ଏବଂ ଏଇ ଗଜେନ୍ଦ୍ର ଭାଇ ମଧ୍ୟ ଆନନ୍ଦପୁର ମନ୍ଦିର ନିର୍ମାଣରେ ବୃହତ ୟୁନିଟର ଏକ ଏକକ ପ୍ରଦାନ କରିଥିଲେ। ତାଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା କରୁଛି ମୁଁ ଦୟାଲଙ୍କ ପାଖରେ। ଆଉ ଜଣେ ଆହୁରି ବହୁ ଦୂରରୁ ସମୀର ରଞ୍ଜନ ବେହେରା, ସହପ୍ରତିନିଧି, ସେ ରାୟଗଡ଼ାର ସତ୍ସଙ୍ଗ ବିହାରର ଜଣେ ନିଷ୍ଠାବାନ ବିନୀତ କର୍ମୀ। କିନ୍ତୁ ବେଶୀ ଭଲ ଲାଗେ ଏତେ ଦୂରରୁ ଥାଇ ମଧ୍ୟ ଆମର ମୂଳ ସତ୍ସଙ୍ଗ ଅନୁଷ୍ଠାନ ପୁରୀ ଠାକୁରବାଡ଼ି ସହିତ ପ୍ରାୟ ଯୁକ୍ତ ଥାନ୍ତି, ଆକାଉଣ୍ଟିଂ ଅଡିଟିଂ ବ୍ୟାପାରରେ ସାହାଯ୍ୟ କରନ୍ତି, ପୁରୀର ଉତ୍ସବରେ ଆସି ହାଜିର ହୁଅନ୍ତି। ଦୂରରେ ଥାଇ ମଧ୍ୟ ଆମର ମୂଳ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରତି ଏଇ ଆନୁଗତ୍ୟ ଗୋଟେ ଶିଖିଲା ଭଳିଆ ଜିନିଷ। ସେ ସପରିବାର ରାୟଗଡ଼ାରେ ରହନ୍ତି, ତାଙ୍କର ସପରିବାର କଲ୍ୟାଣ ମଧ୍ୟ ମୁଁ କାମନା କରୁଛି। ତା ସହ ଏଇ ବାକି 30 ଜଣ ଯୋଉମାନେ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ଏକାନ୍ତ ସାର୍ବିକ ମଙ୍ଗଳ କାମନା କରୁଛି ଦୟାଲଙ୍କ ପାଖରେ। এই ହେଲା ଗୋଟିଏ ଭୋଗ ନିବେଦନର ବ୍ୟାପାର। ଆପଣମାନେ ସେମିତି ବଢି ଚାଲନ୍ତୁ। ବର୍ତ୍ତମାନ ତ ଯା ଆସ ବେଶୀ କରି ହଉନାହିଁ, ତଦାରଖ କରି ହଉନାହିଁ। ମୁରବୀ ହିସାବରେ ସଦ୍ୟ ଦେବରାଜ ମିଶ୍ର, ନୃସିଂହ ଚରଣ ସେନାପତି ସତ୍ସଙ୍ଗ ବିହାର ଅନ୍ତେବାସୀ ହିସାବରେ ରହିଛନ୍ତି। ମୁଁ ଆଶା କରେ ସେମାନେ ସମସ୍ତଙ୍କର ଖବର ଅନ୍ତର ନେବେ, କେହି ଯେମିତି ଖରାପ ଅସୁବିଧାରେ ନ ପଡିଯାଏ, ଅଡୁଆରେ ନ ପଡିଯାଏ, ଖିଆ ପିଆ ଭଲ ମନ୍ଦ ସଦାଚାର ଯେମିତି ଚାଲେ ସବୁ ଯେମିତି ଦେଖନ୍ତି। ପୁଣି ଗଲେ ଦେଖା ସାକ୍ଷାତ ହବ, ପୁଣି ଆଲୋଚନା ହବ। କୌଣସି ବାଧା, କୌଣସି ସାମାନ୍ୟ ମନସ୍ତାପ ଆମକୁ ଯେମିତି ଇଷ୍ଟ କର୍ମରୁ ଅଟକେଇ ନ ଦିଏ। ସ୍ନେହପୂର୍ଣ୍ଣ ଭାବରେ, ମନସ୍ତାତ୍ତ୍ୱିକ ଭାବରେ ମଣିଷ ଯେତେ ମଣିଷ ସହିତ ଡିଲ୍ କରିବ, ଡିଲିଂସଟା ସେତେ ଭଲ ହବ। ଶ୍ରୀ ଶ୍ରୀ ଠାକୁରଙ୍କର ଶାରୀରିକ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ହେଇନାହିଁ। ତାଙ୍କର ଶ୍ରେଷ୍ଠ ତନୟ ଯୁଗାଚାର୍ଯ୍ୟ ଯାହାଙ୍କୁ କହୁଛୁ, ଏକାନ୍ତ ଉତ୍ସର୍ଗୀକୃତ ପ୍ରାଣ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ବସିବା ହେଇଛି, ଅନେକ କିଛି କରିବା ହେଇଛି। କେତେବେଳେ ହେଲେ ଦେଖିଲି ନାହିଁ କାମ ନ କରିବା ପାଇଁ ଡାଇରେକ୍ଟଲି ସେ କାହାକୁ କିଛି କହୁଛନ୍ତି। ଏମିତି ଛୋଟ ଛୋଟ କଥା ମନେ ପଡିଯାଏ। ସେତେବେଳେ ଛବି ଆଙ୍କା ଆଙ୍କିର ତ ଦାୟିତ୍ୱ ଦେଇଥିଲେ। ମୁଁ ବସିଛି, ପୂଜ୍ୟପା ଶ୍ରୀ ଶ୍ରୀ ଦାଦା ତାଙ୍କର ଜ୍ୟେଷ୍ଠ ପୁତ୍ର ସାମ୍ନାରେ ବସିଛନ୍ତି। ସେ କହିଲେ, ଏ ଶ୍ରୀଧର ଖୁବ ଭଲ ଛବି ଆଙ୍କେ, ତା ନା ବହୁତ ଆଙ୍କେ ନା ଭଲ। ପୂଜ୍ୟପା ଦାଦା କହିଲେ ଆଜ୍ଞା, ବହୁତ ସମର୍ଥନ କରି କହିଲେ ଆଜ୍ଞା ଖୁବ ଭଲ ଆଙ୍କେ ଇତ୍ୟାଦି। ମୁଁ କହିଲି ଏଇଟା ଆଉ କାହିଁକି କହୁଛନ୍ତି? ମନେ କରିକି ଦେଖିଲି ଦୀର୍ଘ କିଛି ଦିନ ଧରି ସେ କାମ ମୁଁ କରୁ ହିଁ ନାହିଁ। ତାଙ୍କର ଏଇ କହିଦେବାଟା ମତେ ଗୋଟେ ପୁସ୍ ଦେଲା, ନିଜେ ବି ଟିକେ ନିଜ ପାଖରେ ଲଜ୍ଜିତ ହେଇ ଉଠିଲି। ପରେ ପୁଣି ଯେମିତି ଚାଲିବାର କଥା ଚାଲିଲି। ଏଟା ଗୋଟେ ସାଧାରଣ କଥାଟିଏ, ତାଙ୍କର ଡିଲିଂସ ଗୁଡା ଦେଖିବା କଥା, କାହାର ଅହଙ୍କାରକୁ ଡାଇରେକ୍ଟ ହର୍ଟ କରିବା କଥା ନୁହେଁ। ଅହଂକୁ ଆଘାତ ଦେଇ କାହାକୁ ସଂଶୋଧନ କରାଯାଏ ନା, ଅହଂକୁ ହଜମ କରି ପ୍ରେମପୂର୍ଣ୍ଣ ଭାବରେ ସେଟା କରାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବି ସେଭଳିଆ ଘଟଣା ଘଟିଛି। ଶ୍ରୀ ଶ୍ରୀ ବଡ଼ଦାଙ୍କର ଗୋଟେ ଥିଲା, ସଙ୍ଗ କରିବାରେ ଯେମିତି ଲୋକ ସୁନିଷ୍ଠ ହଉ, ଇଷ୍ଟ ସଙ୍ଗ କରିବାରେ ସେମିତି କର୍ମନିଷ୍ଠ ମଧ୍ୟ ହଉ। ଅନେକ ସମୟରେ ଦେଖିଛି ତାଙ୍କ ସଙ୍ଗ ତ ବହୁତ ଲୋଭନୀୟ, ମଣିଷ ବସିବାକୁ ଚାହେଁ, କିନ୍ତୁ ସୁଦୀର୍ଘ ସମୟ ଦିନ ପରେ ଦିନ ଯଦି କେହି ବସି ଚାଲେ, ଟିକେ ପ୍ରଶ୍ନବାଚୀ ସେଠି ସୃଷ୍ଟି ହୁଏ। କହିଦିଅନ୍ତି, ତୁ ଏଠି କଣ କରୁ, ଖାଲି ବସିଲେ ତ ଚଳିବନି, କାମ କରିବାକୁ ବି ପଡିବ। ପୁଣି ଦେଖାଯାଏ ଯଦି କାମ କରୁ କରୁ ଅନେକ ଦିନ ଦେଖା ନାହିଁ, ପଚାରିବେ ଯେ ଅମୁକକୁ କାହିଁ ଦେଖୁନାହିଁ। ଦିନେ ଏମିତି ଘଟିଥିଲା, କିଛି ଦିନ ଯାଇନାହିଁ, ହୁଏତ ଥରେ ଅଧେ ପଛପଟେ ଯାଇ ବସିଛି। ସାଧାରଣତଃ ଶିଶୁ ବଡ଼ଦାଙ୍କ ସାମ୍ନାରେ ମୁଁ ଯାଇକି ବସୁଥିଲି। ପୂଜନୀୟ ରାଙ୍ଗାମା କହିଥିଲେ, ତୋର ବାବା ପଚାରୁଥିଲେ କାହିଁ ତୋର ତ ଦେଖା ଆସିବା ଟିକେ ନାହିଁ। ତାପରେ ପରେ ଯେତେବେଳେ ଗଲି, ସ୍ମିତ ହାସ୍ୟରେ ପଚାରିଲେ, କିରେ ତୋର ତ ଦେଖା ହିଁ ପାওয়া যায় ନା। ଏଇଟା ଏତେ ମଧୁର ଭାବରେ କହିଲେ, ମୁଁ ତାଙ୍କୁ ଅବାକ ହେଇକି ବଲ ବଲ କରି ଚାହିଁଛି। କାହିଁକି କେଜାଣି ମୋ ଚାହାଣୀରେ ହଉ କି ତାଙ୍କ ନିଜ ଭାବରେ ହଉ, ପ୍ରଚଣ୍ଡ ଭାବରେ ହସିବାକୁ ଲାଗିଲେ, ଏକଦମ ଥଲ ଥଲ କରିକି ହସି ଲାଗେ। ଗୋଟେ ଦୃଶ୍ୟ ଦେଖିଲି, ଅପୂର୍ବ ସୁନ୍ଦର ମୋହନ ଭଙ୍ଗୀ, ତାଙ୍କର ଶରୀର ଏକଦମ ଦୁଲକେଇ ଉଠୁଛି ହସରେ। ଆଜି ଏତେ ଦିନ ଚାଲିଗଲାଣି, ଛୋଟିଆ ସ୍ୱରୂପଟା ମୁଁ ଭୁଲି ନାହିଁ, ଭଲ ବି ଲାଗେ। ତ୍ରୁଟି ତ ଅଛି ଆମର, କିନ୍ତୁ ତାଙ୍କ ଡିଲିଂସଟା ମୁଁ ଦେଖୁଛି, ତାଙ୍କ କଥା କହିବାଟା ବି ମୁଁ ଦେଖୁଛି। ସବୁ ଜିନିଷ ଏଇଭଳିଆ ସଂଶୋଧନଟା ପ୍ରେମ ଦେଇକି କରିବାକୁ ହୁଏ, ମନସ୍ତାତ୍ତ୍ୱିକ ଭାବରେ କରିବାକୁ ହୁଏ, ତାହେଲେ ମଣିଷ ସଂଶୋଧିତ ହୁଏ। ଆମେ ଯେ କେହି ମଧ୍ୟ ନିଜ ଜୀବନରେ ତାହା କରିପାରିବା। ଶ୍ରୀ ଶ୍ରୀ ବଡ଼ଦାଙ୍କ ନାଁରେ ଏକ ନିନ୍ଦୁକ ଲେଖି ବି ଦେଇଛି ମଧ୍ୟ ନିନ୍ଦା କଥା ଗୁଡ଼ିକ, ସେ ପ୍ରମାଣ ବି ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ କାଗଜ ଟିକକ ବି ଅଛି। ଡିଲିଂଟା କେମିତି ଦେଖନ୍ତୁ, ଯେତେବେଳେ ସେ ଲୋକ ସାମ୍ନାକୁ ଆସିଲା, କିରେ ମୁଁ ତ ଶୁଣିଲି ତୁ କଣ ଏଇ ପ୍ରକାର ସବୁ କଥା କହୁଥିଲୁ। ଲୋକଟି ସେତେବେଳେ କହିଲା, ନା ବଡ଼ଦା, ମୁଁ କେବେ ଏହା କହିନାହିଁ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ମୁଁ ତ ସେଇଆ କହୁଛି, ତୁ ତ କେବେ ହେଲେ ଏଇ କଥା କହିପାରୁନା। ଏତିକି ସେ ଖୁସି ହେଲା, ନିଜ ଭୁଲ ନିଜ ଭିତରେ ବୁଝିପାରିଲା ଏବଂ ଠିକ ଭାବରେ ଚାଲିଲା। ଯଦିଓ ତୋର ମଥା ସଦାବେଳେ ଗରମ ଥାଏ। ହଁ ଠାକୁର, ମୋ ମଥା ବହୁତ ଗରମ। ନା, ମୋର ପରିବେଶଟା କେମିତିଆ? ନା ନରମ। ମୋର ମଥା ଗରମ, ଆପଣଙ୍କ ପରିବେଶ ନରମ। ଏ ନରମ ପରିବେଶଟା କେମିତି ମାନ୍ଦା ହେଇକିରି ନରମ ହେଇକି ଥାଏ। କିନ୍ତୁ ମୁଁ କଣ କହୁଥିଲି କି, ତୁ ଯଦି ଆମ୍ବ ଝୁଡିଟା ତୋ ମୁଣ୍ଡ ଉପରେ ରଖୁ, ତାହେଲେ ମଥାର ଗରମରେ ଆମ୍ବ ଭିତରଟା ଯୋଉଟା ଟାକୁଆ ବୋଲି କହୁଛନ୍ତି, ସେଗୁଡା ଗରମ ହେଇକି ଆହୁରି ପାଚିଯିବ, ତା ନୁହେଁ? ନା ହଁ ଠାକୁର, ପାଚିଯିବ। ପାଚିଗଲେ କଣ ହବ? ନା ସେଇ ଆମ୍ବକୁ ବୁଲି ବୁଲିକା ସମସ୍ତଙ୍କୁ ଗୋଟେ ଯଦି ଦେଇ ଦେଇ ଆସୁ, ଏ ଯୋଉ ନରମ ପରିବେଶଟା ଆହୁରି ଗରମ ହେଇଯିବ ଏବଂ ଗରମ ହେଲେ ସମସ୍ତେ ଚାଙ୍ଗା ହେଇ ଉଠିବେ। ଟକାଟକ ମୁଁ ଯାହା କହିବି ସମସ୍ତେ ବୁଝିପାରିବେ ନା କଣ କହୁଛୁ? ନା ହଁ ଠାକୁର। କେତେବେଳେ ଜାଣି ହିଁ ପାରିଲାନି, ସେଇ କାମଟି କରିବାକୁ ଆରମ୍ଭ କଲା। ଟୋଟାଲି ଅହଙ୍କାର ବି ଆଘାତ ଦେଲେନି। ଅଦ୍ଭୁତ କୁହାଯାଏ, ମାନେ ଚତୁର ଚୂଡ଼ାମଣି ଯୋଉ କଥା କୁହାଯାଏ, ଶ୍ରୀକୃଷ୍ଣ ଏଇଭଳିଆ ତାଙ୍କ ଜୀବନରେ ଆପ୍ଲାଏ କରିଥିଲେ ବଡ ବଡ କ୍ଷେତ୍ରରେ। ଏଟା ବ୍ୟବହାରିକ ଜୀବନର କଥା। କାଳୀ ଷଷ୍ଠୀ ମା ସାଙ୍ଗେ ସାଙ୍ଗେ ଠାକୁରଙ୍କ ଗୋଡ ତଳେ ପଡିଗଲେ। କହିଲେ, ଆଜି ଯୋଉ ତୁମର ଝଗଡା, ଭାଗ୍ୟ ଭଲ ଠାକୁର ଆପଣ ଥିଲେ, ଆପଣ ସମ୍ଭାଳି ଦେଲେ। ମୁଁ ଅଳ୍ପକେ କହିଲି, ସେ ସୁରେଶ ଯେତେବେଳେ ରାଗି ଯାଇକି ଇଏ ହେଇଯାଏ, ତାର ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ତାର କାରବାର ଶୁଣିଲେ, ତାକୁ ସମ୍ଭାଳିବା କଷ୍ଟକର ବ୍ୟାପାର ହେଇଯିବ। ସେଥିରେ ଠାକୁର କହିଲେ, ବୁଝେଇକିରି କହିଲେ ଠାକୁର ଯେ ତାଙ୍କୁ ଯେତେବେଳେ କାଲି ମା କହିଲେ, କଣ ଯେ ଆପଣ ନଥିଲେ ଆଜି ଅବସ୍ଥା ହେଇଥାନ୍ତା ଭାବି ହୁଏ ନା। ଠାକୁର କହିଲେ, କାହିଁକି ଭାବି ହୁଏ ନା କାହିଁକି? ତୁମର ଛୁଆ ପେଟରେ ଧରିଛ ତୁମେ, ଜନ୍ମ କରିଛ ତୁମେ, ବଡ କରିଛ ତୁମେ, କେମିତି ଭାବି ହଉନାହିଁ? ନିଜ ଛୁଆକୁ ନିଜେ କେମିତି କଥା କହିଲେ ଠିକ ଠିକ ଧରିବ, ଠିକ ଠିକ ଜାଣିବ, ଜାଣିପାରୁନାହାନ୍ତି କାହିଁକି? ଏସବୁ କଥା ସମସ୍ତଙ୍କର ଭାବିବା ଦରକାର, ସମସ୍ତଙ୍କର ସେଇ ଚାଲିବା ଆଚାର। ଅନ୍ତିନିଷ୍ଠ ଆଚାର୍ଯ୍ୟ ଠାକୁরের জীবনে চলমান বহমান জীবন যাপনের কিন্তু অমন অনেক ঘটনার অসংখ্য সিঁড়ি আছে অস্থি প্লাবনী জীবন ଉତ୍ତରଣୀ। ବିରାଟ କଥା, ତାଙ୍କର ବ୍ୟାପାର ଚିନ୍ତା କରି ହୁଏ ନା। ସବୁଠାରୁ ବଡ ମନସ୍ତାତ୍ତ୍ୱିକ ବିଦ ହେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଆମେ ତାଙ୍କର ଅନୁଗାମୀ। ନିଜେ ଯୋଉ କର୍ମକ୍ଷେତ୍ରରେ ହଉ, ପରିବେଶରେ ହଉ, ମନସ୍ତାତ୍ତ୍ୱିକ ଭାବରେ ପ୍ରେମ ଦେଇକି ଯଦି ଡିଲ୍ କରିବା, ସମସ୍ତ କିଛି ସମାଧାନ ଆମେ କରିଦେଇ ପାରିବା। ଆମେ ଯଦି କିଛି କରି ନ ଦେଖାନ୍ତି, ତାହେଲେ ଠାକୁରଙ୍କୁ ଧରିକି ଯୋଉ ରୂପାନ୍ତରିତକରଣ କିଛି ହଉଛି, ତାର ପ୍ରମାଣ ଆସିବ କୋଉଠୁ? ଲୋକ ବା ବୁଝିବ କୋଉଠୁ? ପରିବର୍ତ୍ତନଟା ଅବଶ୍ୟ। ଅନୁରାଗାଣେ ବୃତ୍ତି ନିୟନ୍ତ୍ରଣ କଥା କୁହାହେଇଛି। ଯେକୌଣସି ପ୍ରକାର ପୂଜା କରେ, ଆରାଧନା କରେ, ଯାହା କରେ, ଯେପର୍ଯ୍ୟନ୍ତ ନିଜର ବୃତ୍ତି ଦେହରେ ଟିପ ନ ଲାଗୁଛି, ପ୍ରକୃତ ପରିବର୍ତ୍ତନ ସେ ପର୍ଯ୍ୟନ୍ତ ଆସୁନାହିଁ। ଠାକୁରଙ୍କୁ ଧରିଲି ମାନେ ପରିବର୍ତ୍ତନ ଅବଶ୍ୟ ହିଁ ହବ। ଏ ପରିବର୍ତ୍ତନ ମଣିଷଠୁ ମଣିଷର ବ୍ୟବହାର ସହିତ ସଂଯୁକ୍ତ ହବ ଏବଂ ମଣିଷ ଉଦ୍ଦୀପ୍ତ ହବ, ଠାକୁରଙ୍କ ପଥରେ ଆଗେଇ ଚାଲିବ। ଆମର ଆଧ୍ୟାତ୍ମିକ ଜଗତଟା ଏଇଭଳିଆ ନିତ୍ୟ ଚଳମାନ, ନିତ୍ୟ ନୂତନ ଅଭିଯାନ, ନିତ୍ୟ ଟିକେ ଟିକେ ପରିବର୍ତ୍ତନ, ନିତ୍ୟ ନୂତନ ଭାବରେ ଆଗୁଆନ ହେଇକି ଚାଲିବା। ଚାଲନ୍ତୁ, ସମୟ ବି ପୁଣି ହେଇ ଆସୁଛି। ମୁଁ ସମାପନ ହିସାବରେ ଦୁଇ କଥା କହିଲି। କରୋନାର କଥା ସମସ୍ତେ ଆପଣ ଜାଣନ୍ତି। ଟିକେ ଆଶ୍ୱାସନା ମିଳିଥିଲା 6000 8000 ପରେ ଯେତେବେଳେ 10,000 ଟପିକି 12,000 ହେଇକିରି ପୁଣି 10,000 ଆଡକୁ ଖସିଥିଲା, ଟିକେ ଭଲ ଲାଗିଥିଲା। ପୁଣି ଆଜିର ସମ୍ବାଦରେ 12,000 ଟପିଗଲାଣି। ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ବହୁତ ସଂକ୍ରାମକ ଇଏ ହେଉଛି, ଅନ୍ୟ ଆଡେ ଅନୁପାତରେ ମଧ୍ୟ ହଉଛି। ସାବଧାନ ରହିବେ। ଭ୍ୟାକ୍ସିନେସନ ନବା ଯେମିତି ଏକାନ୍ତ ପ୍ରୟୋଜନ, ସାବଧାନ ରହିବା ସେମିତି ଏକାନ୍ତ ପ୍ରୟୋଜନ। ଆଉ ଏଗୁଡା ହେଲା ଶାରୀରିକ ଦିଗର ବ୍ୟାପାର। ଆଉ ମାନସିକ ଦିଗ ବ୍ୟାପାର ହଉଛି ପ୍ରଚଣ୍ଡ ଭାବରେ ନାମଧ୍ୟାନ ପରାୟଣ ହେଇକି ଚାଲିବାକୁ ପଡିବ, ସଦାଚାର ପରାୟଣ ହେଇକି ଚାଲିବାକୁ ପଡିବ, ଯୋଉଟା ଭିତରୁ ମାଇଣ୍ଡକୁ ଠିକ କରିବ, ଶକ୍ତ କରିବ, ମଜବୁତ କରିବ। ନାମ ପରି ଶକ୍ତିଶାଳୀ ଜିନିଷ ଆଉ ନାହିଁ, ସଂଶୋଧନୀ ଜିନିଷ ଆଉ ନାହିଁ, ଆଗକୁ ବଢେଇ ଦେଲା ଭଳିଆ ଗୋଟେ କ୍ଲୁ ମଧ୍ୟ ଏପରି ଆଉ ନାହିଁ। ଚାଲନ୍ତୁ ପରମ ଦୟାଲଙ୍କ ପାଖରେ ଶରଣାଗତ ହୋଇ ପୁଣି ନିଜକୁ ନୂତନ ଭାବରେ ସଂକଳ୍ପବଦ୍ଧ ହେଇ ଆଗୁଆନ ହେଇକି ଚାଲିବା। ଆମେ ଯୋଉ ସଂସାର ନେଇକି ଚାଲୁଛନ୍ତି, ଯୋଉ ସତ୍ସଙ୍ଗ ବିହାର ନେଇକି ଚାଲୁଛନ୍ତି, ତାହା ଆହୁରି ସିଷ୍ଟମାଟିକ ହଉ, ସବୁ କିଛି ସୁନ୍ଦର ହଉ, ଉଦ୍ବୁଦ୍ଧ ହୁଅନ୍ତୁ, ସୁରକ୍ଷିତ ହୁଅନ୍ତୁ, ଆନନ୍ଦ ପ୍ରାପ୍ତ ହୁଅନ୍ତୁ, ଅନ୍ୟକୁ ସୁରକ୍ଷା ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ପୁଣି ସମସ୍ତଙ୍କୁ ଆନ୍ତରିକ ଜୟ ଗୁରୁ ଶୁଭେଚ୍ଛା।
ମୋର ଏକାନ୍ତ ଶୁଭେଚ୍ଛା ଜ୍ଞାପନ କରି ଏଠି ମୋର ବକ୍ତବ୍ୟ ରଖିଲି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।